ରାଜ୍ୟରେ କରୋନା ବୃଦ୍ଧି ପାଇବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ୍, ସଟଡାଉନ୍ ଜାରି ରହିଲା। ଏ ମଧ୍ୟରେ ଦୁର୍ଗମ ଅଞ୍ଚଳର ଆଦିବାସୀମାନେ କିମ୍ବା ସାଧାରଣ ଜନତା ଲକଡାଉନ୍, ସଟଡାଉନ୍ ପାଇଁ ମୁଖ୍ୟ ବଜାରକୁ ପୋଲିସ ଭୟରେ ନ ଯାଇ ଜଙ୍ଗଲ ପାହାଡ଼ ବୁଲି ନୂତନ ନୂତନ ଝରଣା ଖୋଜୁଥିବାର ଦେଖିବାକୁ ମିଳୁଛି।
ଅନେକ ଗୁଡ଼ିଏ ସ୍ଥାନ ଅଛି। ବୈପାରିଗୁଡ଼ାର ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ପିକନିକ୍ ସ୍ପଟ ଟିକେ ଅଲଗା। ଏହା ହେଉଛି ଭୀମାଖୋଲ। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣାରେ ପ୍ରଭାବିତ ହୋଇଥିବା ବୈପାରିଗୁଡ଼ା ବ୍ଲକ ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଓଡ଼ିଶାରେ କୋଭିଡ-19 ପାଇଁ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଯେପରି ସଂକ୍ରମଣ ନ ହେବ, ସେଥି ନିମନ୍ତେ ଲକଡାଉନ୍, ସଟ୍ଡାଉନ୍ ପରି ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଥିଲେ। ସେହି ସମୟରେ ଗାଁ ଗହଳିର ଲୋକେ ତାଙ୍କ ଅଞ୍ଚଳରେ ରହିଥିବା ଲୁକାୟିତ ପିକନିକ୍ ସ୍ପଟ ସ୍ଥଳୀଗୁଡ଼ିକ ଧୀରେ ଧୀରେ ପ୍ରଚାର ମଧ୍ୟ ଆରମ୍ଭ କଲେଣି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଶୀତଦିନେ ବଣଭୋଜି ମଜା ସବୁଠାରୁ ନିଆରା। ପିକନିକ୍ ସହିତ ଶାନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରାକୃତିକ ପରିବେଶର ମନୋରମ ଦୃଶ୍ୟ ସାଙ୍ଗକୁ ଝରଣାର ଶୀତଳ ପାଣିରେ ଗାଧୋଇବା ମଜା ଅତ୍ୟନ୍ତ ନିଆରା। ବର୍ଷର ପ୍ରତିମାସ ଅପେକ୍ଷା ପିକନିକ୍ ପାଇଁ ଡିସେମ୍ବର ପ୍ରାରମ୍ଭରୁ ଫେବୃଆରୀ ପର୍ଯ୍ୟନ୍ତ ଗହଳି ଚହଳି ଦେଖିବାକୁ ମିଳେ। ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଏଭଳି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ହେଉଛି ବୈପାରିଗୁଡ଼ା ବ୍ଲକର ମାଝିଗୁଡ଼ା ପଞ୍ଚାୟତ ନିକଟସ୍ଥ ଭୀମାଖୋଲ। ବୈପାରିଗୁଡ଼ା ବନଖଣ୍ଡ ଅଧୀନରେ ରହିଥିବା ଦଶମନ୍ତପୁର ଓ ମାଝିଗୁଡ଼ା ଫରେଷ୍ଟ ଜଙ୍ଗଲ ମଧ୍ୟରେ ରହିଥିବା ଭୀମାଖୋଲ ଝରଣା ଚାରିପାଖରେ ରହିଛି ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଝରଣା। ଚାରିପଟେ ପରିବେଷ୍ଟିତ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଉତ୍ତମ ପରିବେଶର ମନୋରମ ଦୃଶ୍ୟ, ଯାହାକି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଝରଣା ଚାରିପଟେ ରହିଥିବା ବଡ଼ ବଡ଼ ପଥର ଚଟାଣର ସୌନ୍ଦର୍ଯ୍ୟ ବଣଭୋଜି ପାଇଁ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ପଥର ଚଟାଣରେ ବସି ବଣଭୋଜି ଖାଇଲା ବେଳେ ପ୍ରକୃତିର ଅପରୂପ ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କ ମନକୁ କିଣି ନେଇଥାଏ। ଲୋକଙ୍କ ଚାଷ ଜମି ଓ ଜଙ୍ଗଲ ମଧ୍ୟରେ ଚାଲି ଚାଲି 1 କିମି ରାସ୍ତା ପାର କଲା ପରେ ଦେଖିବାକୁ ମିଳିବ ଭୀମଖୋଲ ପିକନିକ୍ ସ୍ପଟ। ଥରେ ଆସନ୍ତୁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାର ଶୀତ କାକର ମଧ୍ୟରେ ଜଙ୍ଗଲ ରାସ୍ତା ପାର କରି ବୁଲିବେ ପିକନିକ୍ ସ୍ପଟ ଭୀମାଖୋଲ, ଯେଉଁଥିରେ ପର୍ଯ୍ୟଟକମାନେ ଶୃଙ୍ଖଳିତ ଭାବରେ ଭୋଜି ଭାତର ଆୟୋଜିତ ସହ ଆମୋଦ ପ୍ରମୋଦର ମଜା ମଧ୍ୟ ନେଇପାରିବେ। ମାତ୍ର ବିଡ଼ମ୍ବନାର ବିଷୟ, ପର୍ଯ୍ୟଟନ ସ୍ଥଳୀଟିକୁ କୌଣସି ସରକାରୀ ସହଯୋଗ ରହୁନଥିବାରୁ ପର୍ଯ୍ୟଟନ କ୍ଷେତ୍ରରେ ମାନ ବୃଦ୍ଧି ବାଧାପ୍ରାପ୍ତ ହୋଇଛି।
ବୈପାରିଗୁଡ଼ାରୁ ବ୍ୟୁରୋ ଚିଫ୍ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।